ରାଜ୍ୟ ସରକାର ସରପଞ୍ଚଙ୍କୁ ଦେଲେ ଜିଲ୍ଲାପାଳ ପଦବୀ, ଆଉ ତାପରେ ଯାହା ସବୁ ଘଟୁଛି ଆପଣଙ୍କ ସାମ୍ନାରେ। ଏବେ ବାବୁମାନେ ପାୱାର ପାଇ ପୁରା ଫୁଲ୍ ପାୱାରରେ ଦବଙ୍ଗଗିରି ଦେଖାଉଛନ୍ତି। ଆଗକୁ ନିର୍ବାଚନ ଲଢ଼ିବାରେ ଭୟ ଥିଲା, ହେଲେ ଏବେ ପାଠ ନ ପଢ଼ି ପରୀକ୍ଷା ନ ଦେଇ ଜିଲ୍ଲାପାଳ ପଦବୀ ମିଳିଲା, ଦବଙ୍ଗଗିରି ଦେଖାଇବେନି ତ କେମିତି? ରାସନ ସାମଗ୍ରୀ ଓ ରାସନ କାର୍ଡ କରାଇଦେବାକୁ କହିଲେ ଜଣେ ବୃଦ୍ଧା ଲୋକଙ୍କୁ ଅସଭ୍ୟ ଭାଷା ସହ ମାଡ଼ ମାରିବା ସହିତ ସାଙ୍ଗରେ ଥିବା ଝିଅକୁ ବି ଛାଡ଼ି ନାହାନ୍ତି ସରପଞ୍ଚ।
ସେଠି ଆମ ସ୍ୱାମୀ ସ୍ୱର୍ଗବାସ ସେ ଅଫିସ ସେଠି ଗାଁ ଗିରସୁଲା ସରପଞ୍ଚ, ଗିରସୁଲା ସରପଞ୍ଚ ଏକା।
କ'ଣ ହେଇଛି? କ'ଣ ହେଇଛି ଆଜି? କ'ଣ ହେଇଛି ଆପଣ କ'ଣ?
ଆଜି କିଛି ହେଇନି ସାର୍। ଆମେ କାଲି ରାସନ କାର୍ଡ ପାଇଁ ଯାଇଥିଲୁ। ଗଲେ ସରପଞ୍ଚ ବସିଥିଲା। ମୁଁ କହିଲି, ଭାଇ, ତମେ ଏତେ 8 ବର୍ଷ ହେଲା ମୋ ତମ ପଛେ ବୁଲୁଛନ୍ତି, ମୋ ପରିସ୍ଥିତି ତୋତେ ଜଣା ନାହିଁ କି ଭାଇ? ଆମେ ତ ଗରିବ ଲୋକ, ଆଉ ଏଥିରେ ମୋ ସ୍ୱାମୀ ବି ମରିଲା ଭାଇ, 5 ମାସ ହେଇଥିଲା। ଏବେ ତ କରିଦେ ମୋ ରାସନ କାର୍ଡ କହିଲେ। କହୁଛନ୍ତି, ସାର୍, ଦୁବା ଲୋକ, ଆମେ ଦୁବା ଲୋକର କରିବନି, ତମେ କାହା ପାଖକୁ କରିବ କରେ ଯା। ମୁଁ କହିଲି, 8 ବର୍ଷରେ ଏ କଥା ତମେ ମୋତେ କହିଲୁନୁ ଭାଇ, ମୁଁ କାହା ପାଖକୁ କରିଥିଲି। ଏବେ ତମେ କହୁଛନ୍ତି କେ ନ କରିବାକୁ, ତମେ ନ କରିବାକୁ, ଏମିତି ମୁଁ କୁଆଡ଼େ ଯିବି ସାର୍ କହିଲେ। ଆଉ ଏଥିରେ ବାପା ଟିକେ ରଙ୍ଗ କଥା କହିଦେଲା କି ମା, ତମେ ଘରେ ତ ସବୁ ମରିଲା, ଆଉ ତୁ ଗୋଟେ ଜଣ ଅଛି, ଆଉ କିଏ ମରିଲେ ସେ କାର୍ଡ ଦେବ କହିଲେ। ସେ କ'ଣ ଭାବିଲା, ମୋତେ ମାରିବାକୁ ମରିବାକୁ କହିଲା କହିକି ବାପାକୁ ଆସିକିରି ପଛକାନୁ ମାରିଦେଲା। ମୁଁ ବାପାକୁ ଧରେ ଧରେ ଘଡ଼ି ଘଡ଼ି କହୁଛନ୍ତି, ଦୁଭା ମାଗିଆ ଲୋକ ତମେ, ଆମ ଦୁଭା ମାଗିଆ ଲୋକ, ଦୁଭା ମାଗିଆ ଲୋକ ଆଗା କହୁଛନ୍ତି, ଦୁଭା ମାଗିଆ ଲୋକ ତମେ କ'ଣ ଆମକୁ କହୁଛନ୍ତି? କଥା ହେବାକୁ ତମେ ଅଧିକାର ଅଛି? ତମେ ଦୁବା ଲୋକ, ତମେ କାହାର କୁଆଡ଼େ କରିବ କରେ, ଆମେ ତମର କରିବ।
ପୋଲିସ ଥାନା ଜଣେଇଥିଲ?
ପୋଲିସ ଥାନାକୁ ବି ଗଲି ସାର୍, ଆମେ ଏଫଆଇଆର ଧରନା ଏକା ଧରନା।
କ'ଣ କହୁଛନ୍ତି?
କହିଲା କି ଆମେ ବୁଝେଇଦେବି ଆଉ ସାର୍, ବଡ଼ ସାର୍ କରୁଛନ୍ତି, ତମେ ନ୍ୟୁସେନ୍ସ କଲେ ତମକୁ ମାରିବନି କି କହୁଛନ୍ତି ସାର୍।
ପୋଲିସ କହୁଛି ତାଙ୍କେ ତମେ ତାକୁ ବିଚାର କଲେ ସେ ବାଡ଼େଇଲା ବୋଲି କହୁଛି।
ବାଡ଼େଇଲା। ମୁଁ କହିଲି ରଖିଲାନି ସାର୍।
ଏଫଆଇଆର ରଖିଲାନି? ହେଲେ ଏବେ ତମେ କ'ଣ ଚାହୁଁଛ?
ଆମେ ତାକୁ ଅର୍ଜେଣ୍ଟରେ ତାକୁ ଦୁଇ ଲୋକକୁ ଆରେଷ୍ଟ କରିବାକୁ ଆମେ ଚାହୁଁଛନ୍ତି ସାର୍। ଆଉ ସେ ଆମ ସାନ ଜାତି ଲୋକ କହିଥିଲେ, ଯେଉଁ ଇନସଲ୍ଟ ଆମକୁ ହେଲା, ଆଉ ଘଣ୍ଟା ଆମକୁ ସାର୍ ସରପଞ୍ଚ ଅଫିସରେ ତାଲା ପକେଇକି ରଖିଲା। ଆମେ କ'ଣ ଚୋର ଲୋକ ସାର୍? ଆମକୁ ଘଣ୍ଟେ ରଖିଲା ସାର୍, ଆଉ ଆମକୁ କିଏ ଶୁଣିଲାନି। ମୁଁ କେତେ ଜଣ ପାଖକୁ ଗଲି, କିଏ ମୋତେ ଶୁଣିଲାନି। ମୁଁ ବାପାକୁ ଧରିକି ଥାନା ଗଲି, ସେ ଥାନାରେ ବି ଆମକୁ କିଛି ଶୁଣିଲାନି।
ଥାନାରେ ମଧ୍ୟ ଶୁଣିଲେନି?
କିଛି ଶୁଣିଲାନି।
ତଣ୍ଟିଆ ଚାପୁଡ଼ା ମାରିବା ସହିତ ଜାତିଆଣ କଥା ଉଠାଇଛନ୍ତି ସରପଞ୍ଚ ବାବୁ। ତା ସହିତ ପଞ୍ଚାୟତ ଅଫିସ ଗୃହରେ ବାନ୍ଧି ରଖିଥିବା ଜଣାପଡ଼ିଛି। ତୁମେ ଧୋବା ଜାତି, କ'ଣ ଆମ ସହିତ କଥା ହେବ କହି ମାଡ଼ ମାରିଛନ୍ତି ସରପଞ୍ଚ ବାବୁ। ସରପଞ୍ଚଙ୍କ ଏଭଳି କାର୍ଯ୍ୟକୁ ନେଇ ପୂର୍ବତନ ଜିଲ୍ଲା ପରିଷଦ ଡମ୍ବରୁ ରେଡ୍ଡି ଅସନ୍ତୋଷ ପ୍ରକାଶ କରିବା ସହିତ ତୁରନ୍ତ ଗିରଫ ଦାବି କରିଛନ୍ତି।
ମୁଁ ଏନ୍ ଡମ୍ବୁର ରେଡ୍ଡି ଆଜ୍ଞା, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଗଞ୍ଜାମ।
କ'ଣ ହେଇଛି ଆଜ୍ଞା ଆଜି? କ'ଣ ଆପଣଙ୍କ?
ଏ ଯେଉଁ ଗିରିଶୋଲା ଜିପିରେ ଯେଉଁ ଇନସିଡେଣ୍ଟ ହେଇଛି, ଏଇଟା ଗୋଟେ ଅମାନବୀୟ ଘଟଣା ଭଳି ଲାଗୁଛି ଆଜ୍ଞା। ଗୋଟେ ସିନିୟର ସିଟିଜେନକୁ ତାର ଝିଅ ଗୋଟେ ଏସ୍ ସି ଲେଡ଼ିଟାକୁ ବାଡ଼େଇବେ, ବାଡ଼େଇଲା ପରେ ପଞ୍ଚାୟତରେ ଗୋଟେ ଘଣ୍ଟାଟେ ଦୀର୍ଘ ଘଣ୍ଟା 1 ଘଣ୍ଟା ପର୍ଯ୍ୟନ୍ତ ଲକଅପ୍ କରି ରଖିବେ, ୟାଠୁ ବଡ଼ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଆଉ ଏ ଆଧୁନିକ ଯୁଗରେ କେଉଁଟା ହୋଇନପାରେ।
ସେ ଏଫଆଇଆର ଦେଲେ?
ସେ ଭିକ୍ଟିମ୍ ଯାଇକି ଏଫଆଇଆର୍ ଦେଲେ। ଲୋକାଲ ପୋଲିସ ଏଫଆଇଆର୍ ରେଜିଷ୍ଟ୍ରେସନ କରିବା ବଦଳରେ ସେମାନଙ୍କୁ କମ୍ପ୍ରମାଇଜକୁ ଆପ୍ରୋଚ୍ କରୁଛି। ଏଇଟା ପୋଲିସର ଭଲ ଗୁଣ ନୁହଁ। ତୁରନ୍ତ ଗୋଳନ୍ଥରା ପୋଲିସ ଏଫଆଇଆର୍ ଲଜ୍ କରିକି ସେମାନଙ୍କ ଉପରେ ଆକ୍ସନ୍ ନେବା ଦରକାର।
ଆପଣ ଏବେ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ଚାହୁଁଛୁ, ମୁଁ ପୁଣି ଥରେ ଗୋଳନ୍ଥରା ଥାନାକୁ ସେ ମାନେ ଭିକ୍ଟିମ୍କୁ ପଠେଇବି। ଯଦି ଗୋଳନ୍ଥରା ପୋଲିସ ଏଫଆଇଆର୍ ରଖିବନି ତ ଏସ୍ପିଙ୍କ ପାଖକୁ ଧରିବି।
ହେଲେ ସେପଟେ ଗୋଳନ୍ଥରା ଥାନା ପୋଲିସ ବାବୁ ଏଫଆଇଆର୍ ରଖିବାକୁ ନାରାଜ। ମୁଁ ତୁମକୁ ବୁଝାଇଦେବି, ତାଙ୍କୁ ବୁଝାଇଦେବି, ଆଗକୁ ଆଉ ଏଭଳି ହେବନି। ଆମ ପ୍ରତିନିଧି ସରପଞ୍ଚ ବାବୁଙ୍କୁ ପଚାରିବାରୁ ସରପଞ୍ଚ ବାବୁ କହୁଛନ୍ତି, ମୁଁ ମାଡ଼ ମାରିନି, ମୁଁ ପଞ୍ଚାୟତ ଅଫିସ ଗୃହରେ ବାନ୍ଧିକି ରଖିଥିଲି। ଶୁଣନ୍ତୁ କ'ଣ କହୁଛନ୍ତି ସରପଞ୍ଚ ବାବୁ।
ମୁଁ କହିଲି କି ଆପଣ ନାଁରେ ଏଲିଗେସନ ଆଣିଛନ୍ତି ଦି ଭିଲେଜର ଆପଣ ତାକୁ ବାଡେଇକି ପୁଣି ପଞ୍ଚାୟତରେ 2 ଘଣ୍ଟା ବାନ୍ଧିକି ରଖିଥିଲେ ପୁଣି।
ହୁଁ ସାର୍, ସେଇଟା କିଛି ନାହିଁ ସାର୍, ସେ ଯାକ ଓହୋ, ଆମେ ରାସନ କାର୍ଡ ପାଇଁ ଆସିଥିଲେ। ମୁଁ ବି କହିଲି ଆମ ରାସନ କାର୍ଡ ପାଖ ହେଇଯିବ ଆଉ କମ ଦିନ ହେଇଯିବ ବୋଲେ ନା ଏବେ ଦିଏ ବୋଲି କହିଲେ।
କହିବାରୁ ବାଡେଇ ନା?
ନାଇଁ ସାର୍।
ହଁ, ବାଡେଇ ନାହାନ୍ତି।
ସାର୍, ଶୁଣନ୍ତୁ ମୋର କଥା ଟିକେ। ହ୍ୟାଲୋ।
ହଁ, ନାଇଁ, ବାଡେଇ ନାହାନ୍ତି, ପଞ୍ଚାୟତରେ ବାନ୍ଧିକି ରଖିଥିଲେ।
ହଁ ସାର୍, ସେ କଣ ମାନେ ସେ ଆସିକି ଆଉ ଥରେ ଏମିତି ଗାଲି କରିକି ପଳେଇଲା। ଆଉ ଥରେ ରିଟର୍ନ ଆସିକି ଏ ସରପଞ୍ଚ ଏମିତି ମରିଗଲେ, ଏଇ ସରପଞ୍ଚ ଆଉ ସରପଞ୍ଚ ଏମିତି ମରିଗଲେ, ଆଉ ସରପଞ୍ଚ ଗୋଡ ହାତ ଭାଙ୍ଗିଗଲେ, ତୁମେ ବି ଏମିତି ମରିଯିବ, ଏମିତି କଥା କହିକି।
କହିବାରୁ ବାଡେଇ ଦେଲେ?
ନାଇଁ, ନାଇଁ।
ସିଟି ସିନିୟର ସିଟିଜେନ ଅଛନ୍ତି, ତାଙ୍କ ବାପାକୁ ବାଡେଇ ଦେଲେ ନା କଣ ଆପଣ?
ନାଇଁ ସାର୍, ସେଟା ନାଇଁ ସାର୍।
ବାପା ଯେ କହୁଛନ୍ତି, ତାଙ୍କ ଝିଅ ଯେ କହୁଛନ୍ତି, ସେଇଟା ମିଛ? ତାଙ୍କର ଯେ ମାଡ଼ ହେଇଛି ମିଛ?
ସାର୍। ମାଡ଼ ହେଇଛି।
ହେଁ?
ସାର୍।
ଆକ୍ଚୁଆଲି ବାଡେଇ ନାହାନ୍ତି ବୋଲୁଛନ୍ତି ଆପଣ, ବାନ୍ଧିକି ରଖି ପଞ୍ଚାୟତ ରଖିଥିଲେ ନା?
ନାଇଁ। ନାଇଁ, ବାନ୍ଧିକି ରଖୁନି ତ ସମୟ।
ପଞ୍ଚାୟତ ରଖିଥିଲେ?
ହଁ, ପଞ୍ଚାୟତ ରଖିଥିଲେ।
ହଁ, ପଞ୍ଚାୟତ।
ତାପରେ କଥା ହେଲେ କଣ ପାଇଁ ଯାକ କଥା ଯାକ ତ ମୁଁ ତ ରାସନ କାର୍ଡ ହେଇଯାଇଛି।
ହଁ।
ଆମ ତ ହଁ।
ହଁ, ପଞ୍ଚାୟତରେ ରଖିଦେଇଥିଲେ ମାତ୍ର।
ହଁ, ଆମେ କଥା ହେଲେ ସାର୍, କଥା ହେଲା ପରେ ଛାଡ଼ିଦେଲେ ନା। ଆମେ ପଞ୍ଚାୟତରେ କଥା ହଉଛନ୍ତି ଗାଲି କରିକି।
ପ୍ଲସ ରଖିବା ପାଇଁ ହେଲେ ଆପଣ କଣ କଲେକ୍ଟର ଅର୍ଡର ଦେଇଛନ୍ତି କି?
ନାଇଁ। ନାଇଁ ସାର୍, ଆମେ ଏମିତି ସାର୍, ଆପଣ ମୁଁ କହିଲି ମୋର କଣ ଭୁଲ ଥିଲେ ଆମ ଉପର ଅଫିସର ଅଛନ୍ତି, ବିଡିଓ, କଲେକ୍ଟର, ମୋ ଉପରେ କମ୍ପ୍ଲେଣ୍ଟ ଦିଅନ୍ତୁ। ମା କଣ ହେଲା କି ସେଟା କମ୍ପ୍ଲେଣ୍ଟ?
ଓହୋ, ହଉ, ଠିକ ଅଛି। ମୁଁ ମିଡିଆ ବାଲା କହୁଛି, ଦୀପକ, ହେଲା, ମୁଁ କଥା
ହଁ।
ଏଭଳି ଅମାନବୀୟ ଘଟଣା ଘଟାଇଛନ୍ତି ଗଞ୍ଜାମ ଜିଲ୍ଲା ଗିରିସୋଲା ପଞ୍ଚାୟତର ସରପଞ୍ଚ ଡି କ୍ରିଷ୍ଣା ରାଓ। ଖାଲି ଦେଖିବାକୁ ବାକି ରହିଲା ଖବର ବାଜିବା ପରେ ଉପରିସ୍ଥ ପ୍ରଶାସନିକ ଅଧିକାରୀ କି ପଦକ୍ଷେପ ନେଉଛନ୍ତି। ଗଞ୍ଜାମରୁ ଦୀପକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।